ମଦନପୁର ରାମପୁର କେନ୍ଦୁଘାଟିରେ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠା ଉତ୍ସବ। ମଦନପୁର ରାମପୁର ଅନ୍ତର୍ଗତ କେନ୍ଦୁଘାଟି ବନଦୁର୍ଗା ମନ୍ଦିର ନିକଟରେ ବନଦୁର୍ଗା ମନ୍ଦିର ପୂଜା କମିଟି ତରଫରୁ ଶ୍ରୀ ଜୀବେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ 3 ଦିନ ବ୍ୟାପୀ ମହାସମାରୋହରେ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ପୂଜକ ଭାବେ ଅନ୍ତର୍ଜାମ ମିଶ୍ର, ସନ୍ତୋଷ ଓ ବିଭୂତି ପ୍ରହରାଜ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ପୂଜା ଅବସରରେ ଶୁଭ ଖମ୍ବ ସ୍ଥାପନ, ଅଙ୍କୁରାରୋପଣ, ଗଙ୍ଗା ଆବାହନ, ମହାସ୍ନାନ, ବିଗ୍ରହ ସ୍ଥାପନ, କଳସ ଯାତ୍ରା, ଯଜ୍ଞ ଆଦି ହୋଇଥିଲା। କର୍ତ୍ତା ଭାବରେ ସୁଦର୍ଶନ ମିଶ୍ର, ତାଙ୍କ ପତ୍ନୀ କଳ୍ପନା ମିଶ୍ର ଦାୟିତ୍ୱ ତୁଲାଇଥିଲେ। ଆଜି ଅପରାହ୍ନରେ ଶ୍ରୀ ବିଗ୍ରହଙ୍କ ମନ୍ଦିର ପ୍ରବେଶ ହୋଇ ପୂର୍ଣ୍ଣାହୁତି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଗ୍ରାମବାସୀ ସହଯୋଗ କରିଥିଲେ। ମଦନପୁର ରାମପୁରରୁ ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କରବାର୍ ଲାଗି ଲାଗିଛେ ଆଉ ଭବିଷ୍ୟତରେ ଗଲା ଆଗକେ ବହୁତ ଉନ୍ନତି ହେବ। ମା ବନଦୁର୍ଗାଙ୍କର ମନ୍ଦିର ଗଲା ଚାଲିଛି ସେ ବାଟେ ନୂଆ ମନ୍ଦିରଟା, ସେଟା ଗଲା ଆର ବର୍ଷ ସମ୍ପୂର୍ଣ୍ଣ ହେଇଯିବ। ସାର୍, ଆପଣ କହିବେ?
ଧ୍ୟାୟେ ନିତ୍ୟଂ ମହେଶं ବରଦଦଗ୍ନିନିଭं ତାରଚନ୍ଦ୍ରାବତଂସं ରତ୍ନକଳ୍ପଜଳାଙ୍ଗं ପରଶମୃଗଭରାं ଦ୍ୱିତୀୟସ୍तं ପ୍ରସନ୍ନଂ ପଦ୍ମାସୀନ ସମସ୍ତା ସୂତମମଣଗଣେ ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟାଂ ବିଶ୍ୱବନ୍ଦ୍ୟା ନିଖିଳ ଭବଭୟହରं ପଞ୍ଚଭକ୍ତଂ ତ୍ରିନେତ୍ରଂ ଓଁ ଚନ୍ଦ୍ରଶେଖର ମହାଦେବାୟ ନମଃ। ଆମର ଏଠି ବନଦୁର୍ଗା ଥିଲେ, ଇଏ ଅତି ପ୍ରତ୍ୟକ୍ଷ ଦେବୀ, ତାଙ୍କର ମହିମା ଅପାର। ଯେହେତୁ ସେ ଥିଲେ, ଆମେ ଚିନ୍ତା କଲୁ ଯେ ଏଇ ଜାଗାରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହୁଏ। ପ୍ରତ୍ୟେକ ବର୍ଷ ପ୍ରାୟ 10-12ଟା ଆକ୍ସିଡେଣ୍ଟ ହେବେ, 10-12 ଜଣ ଯେମିତି ହେଲେ ମଧ୍ୟ ଏଠି ବିୟୋଗ ହେବ। ତେଣୁ କ'ଣ କରାଯିବ, ସେହି ସମୟରେ ଚିନ୍ତା କଲି। ବର୍ତ୍ତମାନ ଆମର ଯିଏ ଉପସ୍ଥିତ ଅଛନ୍ତି ଜୀବେଶ ବାବୁ, ସେ ଏକା ମୋତେ ହିଁ ପଚାରିଥିଲେ ଯେ ସେ ଜାଗା କ'ଣ କରିବା। ମୁଁ କହିଲି ଯେ ସେଠି ନବରାତ୍ରି କର, ଆଉ ବିଧିମତ ଅନୁସାରେ ନବରାତ୍ରି ହେବ, ଯେମିତିକି ମାଆଙ୍କ ପାଖକୁ ସକାଳେ ହେଉ କି ରାତିରେ ହେଉ, ସେ 9 ଦିନ ଭିତରେ ଯିଏ ବି ଆସିବ ଭୋକେ କିଏ ଯିବାକୁ ହେବ ନାହିଁ, ସମସ୍ତେ ଖାଇବାକୁ ହେବ, ପ୍ରସାଦ ସମସ୍ତେ ପାଇବେ। ସେ ଅନୁସାରେ ଆମର ଆରମ୍ଭ ହେଲା। କେବଳ ମନ୍ଦିରଟା ଥିଲା, ସେ ଏମିତି ଲୋକଙ୍କର ବି ବହୁତ ସହାନୁଭୂତି ହେଲା, ସହଯୋଗ, ଆଉ ଭକ୍ତମାନଙ୍କର ମଧ୍ୟ ଅନାବିଳ ପ୍ରେମ ଏଠି ରହିଲା। ତେଣୁ ତାଦ୍ୱାରା ଆସ୍ତେ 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 ମନ୍ଦିର ସର୍ବାଙ୍ଗୀନ ଉନ୍ନତି ହେବାକୁ ଲାଗିଛି, ଆଉ ଲାଗିବ ମଧ୍ୟ, ହେବ ବି। ତାପରେ ଚିନ୍ତା କଲୁ କ'ଣ କରାଯିବ। ଏଇଟା ଗୋଟେ ମହାଦେବ ମନ୍ଦିର କରିବାକୁ ହେବ। ଶିବ ଯେହେତୁ ଆମର ଦୁର୍ଗା ଏଠି ଅଛନ୍ତି, ଶିବ ରହିବାଟା ଭଲ। ତେଣୁ ଆମେ ମନରେ କଳ୍ପନା କଲୁ, କିନ୍ତୁ କଳ୍ପନାକୁ ଯିଏକି ପୂର୍ଣ୍ଣ କରିବା ଲୋକ ସେ ତ ଜଗଧାତ୍ରୀ ବସିଛନ୍ତି। ସେ ଆସ୍ତେ ଆସ୍ତେ ଅନୁକମ୍ପା ବି କଲେ। କରିବା ଦ୍ୱାରା ବର୍ତ୍ତମାନ ଆମେ ଏଠି ଚନ୍ଦ୍ରଶେଖର ମହାଦେବଙ୍କୁ ସ୍ଥାପନା ଆଜି କଲୁ। ଆଉ ଆଶା କରୁଛୁ ଏ ମନ୍ଦିର ମଧ୍ୟ ଆହୁରି 3ଟା ମନ୍ଦିର କରିବା ପାଇଁ ଆମେ ବସିଛୁ। ଦୁର୍ଗାଙ୍କର ମନ୍ଦିରଟା ଯେଉଁଟାକି ଛୋଟ ଥିଲା, ପଛରେ ବଡ଼ ମନ୍ଦିର ହେଉଛି, ତାକୁ ଧରି ଆଉ ଗୋଟେ ମନ୍ଦିର ହେବ, ଜଗମୋହନ ମନ୍ଦିର ହେବ, ମୁଖଶାଳା ହେବ, ଏମିତି ହେଇକରି 3ଟା ହେବ। ଆସ୍ତେ ଆସ୍ତେ ଏଠି ସବୁ ପ୍ରକାର କିଛି ନଥିଲା। ଆଉ ଏଠି ବି ଆମର ହଲ୍ଟେ ବି ତିଆରି ହେଲା, ଯେଉଁଟାକି ସମସ୍ତେ ଖାନା ପିନା କରିବାକୁ ହେବ। ଆଜି ସେ ଯଜ୍ଞ ମଧ୍ୟ ବର୍ଷା ପାଇଁ ଡରିକରି ସେ ଭିତରେ ଆମେ ଯଜ୍ଞ ବି କଲୁ। ବଡ଼ ବଡ଼ ହଲ୍ ହେଇଛି। ସବୁ ଲୋକଙ୍କର ତ ସାହାଯ୍ୟ ସହାନୁଭୂତି ବହୁତ ଅଛି, କିନ୍ତୁ ମୁଖ୍ୟ ପରିଚାଳକ ହିସାବରେ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା। ଈଶ୍ୱର ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ଅନୁଷ୍ଠାନ ପ୍ରତି ତାଙ୍କର ଶୁଭ ଦୃଷ୍ଟି ଥାଉ।
ସାର୍, ଆପଣ କିଛି କହିବେ?
ହରି ଓಂ ନମୋ ଭଗବତେ ଚନ୍ଦ୍ରଶେଖର ମହାଦେବାୟ ନମଃ। ଏହି କେନ୍ଦୁଘାଟିରେ ଚତୁର୍ଦିନ ବ୍ୟାପୀ ମହାସମାରୋହରେ ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରତିଷ୍ଠା, ତତ୍ସହିତ ବିଗ୍ରହ ପ୍ରତିଷ୍ଠା ହେଲା। 6 ତାରିଖ ଦିନ ଉତେଇ ନଦୀରୁ ବହୁ ଲୋକର ସମାଗମରେ କଳସ ଯାତ୍ରା ହେଇଥିଲା। 7 ତାରିଖ ଦିନ ବିଭିନ୍ନ ପ୍ରକାର ମଣ୍ଡଳ ପୂଜା ଇତ୍ୟାଦି ପୂଜା ପାଠ କରିକିରି 8 ତାରିଖ ଦିନ ମହାପ୍ରଭୁଙ୍କର ମହାସ୍ନାନ ହେଲେ। ଆଜି 9 ତାରିଖ ମହାପ୍ରଭୁ ଗମ୍ଭୀର ବିଜେ କଲେ। ଧନ୍ୟବାଦ।
ନା, ଟିକେ କହିବେ ଟିକେ।
ସର୍ଟକଟ୍ କହିବେ।